ସନ୍ତୋଷିନୀ ବେହେରା, ମୁଁ ବ୍ରହ୍ମପୁର ବାସିନ୍ଦା। ଯେଉଁ ଅଛି ସୋସିଆଲ ଆକ୍ଟିଭିଟି ଗୋଟେ health camp, health related group ଗୋଟେ ଅଛି। ତ ଆଜିକୁ ପ୍ରାୟ 9 ଟୁ 10 ଇୟର୍ସ ପାଖ ହେଲାଣି। ମେ 7 ହେଲେ 10 ଇୟର୍ସ କମ୍ପ୍ଲିଟ୍ ହେଇଯିବ। ଯେହେତୁ ଏଭ୍ରି ସଣ୍ଡେ ଆମର ଆହାର କେନ୍ଦ୍ର ଯେହେତୁ ସଣ୍ଡେରେ ବନ୍ଦ ରହୁଛି, ତାହା ପାଇଁ ଆମର ପିଲାମାନେ ଗ୍ରୁପ୍ ମେମ୍ବର ସବୁ ମିଶିକି କିଛିଟା ଡିସିଜନ୍ ନେଇଛୁ। ଦେନ୍ ଏଭ୍ରି ସଣ୍ଡେରେ ଖାଦ୍ୟ ପାଇଁ ଚାଲିଛି ସହଯୋଗ ପବ୍ଲିକ୍ ପାଇଁ। ଏଇଠି ଯେହେତୁ ଆଟେଣ୍ଡାଣ୍ଟ ମାନେ ପେସେଣ୍ଟ ଯିଏ ଖାଇପାରିବେ ଅନ୍ନ ଭାତଟା ସେମାନେ ଖାଇପାରିବେ। ଏହା ଯେଉଁ ହେଉଛି ଗୁରୁଦ୍ୱାର ମନ୍ଦିରରେ ବି ରୋଷେଇ ହେଇକି ଆସୁଛି। ଯେହେତୁ ଅଏଲ୍ ନଥିବ, ମସଲା ନଥିବ, ସେଇ ଟାଇପ୍ର ଖାନା ଆପଣ ବି ଆସି ଚେକ୍ ବି କରିପାରିବେ ଯେ ଚାହୁଁଛନ୍ତି। କିଛି ଜଣ ଅଛନ୍ତି ଆର୍ଗ୍ୟୁମେଣ୍ଟ ବି କରୁଛନ୍ତି ଏ କ'ଣ ଦେଉଛନ୍ତି, ବଟ୍ ଆମେ ନିଜେ ବି ସେଇଟା ଖାଇକି ଆସୁଛୁ। ଗୁରୁଦ୍ୱାରରେ ବହୁତ ସୁନ୍ଦର ପ୍ରସାଦ ବନୁଛି। ଆଉ ଆପଣମାନେ ବି କିଛି ଜଣ ଆସି ସହଯୋଗ କଲେ ବହୁତ ଭଲ ବି ହେବ। ଆଜି ଆମର ସ୍ପନ୍ସର ହେଉଛନ୍ତି ସନ୍ତୁ ସାର୍, ସନ୍ତୁ ଭାଇ, ଅଶୋକ ନଗର। ସାର୍ଙ୍କର ଆଜି କାମ ଅଛି ଆସିପାଇଁ। ଆମର ପ୍ରେସିଡେଣ୍ଟ ହେଉଛନ୍ତି ଆର୍ ମୁରଲୀ ମୋହନ, ଅର୍ବାନ୍ ବ୍ୟାଙ୍କ ପ୍ରେସିଡେଣ୍ଟ ଅଛନ୍ତି ମୁରଲୀ ସାର୍। ସୋ ସାର୍ଙ୍କୁ ବହୁତ ଆମର ସପୋର୍ଟ ଅଛି ସାର୍ଙ୍କ। ଆମ ସହିତ ବାବୁ ସାର୍ ଅଛନ୍ତି, ଚନ୍ଦ୍ରଶେଖର ଗୌଡ଼ ସାର୍। ଓକେ।
ତ ଏମିତି ଚିନ୍ତା କାହିଁକି ଆସିଲା ଯେ ଆପଣ ରୋଗୀଙ୍କୁ ପ୍ରତି ରବିବାର ଭୋଜନ କରାଇବେ ବୋଲି?
ଚିନ୍ତାଧାରା ଏବେ ନାହିଁ, ଏଇଟା ଛୋଟ ପିଲା ବେଳରୁ ଅଛି, ଜନ୍ମରୁ ଆମର ରକ୍ତରେ ଅଛି ଏଇଟା। ଯେହେତୁ ଆମେ ଗୋଟେ ସତ୍ୟସାଇ ଡିଭୋଟି ସେଇ ଇଏରେ ଜଏନ୍ କରିଛି। ମା ବାପା ବହୁତ ପୁରୁଣା, ତାଙ୍କର ମା ବାପା ଶାଶୁଘର ବି ବହୁତ ଓଲ୍ଡ ମେମ୍ବର ସତ୍ୟସାଇର। ତ ସତ୍ୟସାଇ ବାବାଙ୍କର ସେବାରେ ମୁଁ ଇନଭଲ୍ଭ ପୁରା ଅଛି। ଡ୍ୟୁଟି ବି ଯାଏ, ଯେତେବେଳେ ଡ୍ୟୁଟି ଯାଏ ମୁଁ ମେଡ଼ିକାଲରେ ଡ୍ୟୁଟି କରେ, ମୋର ହବି ସେଇଟା। ଆଉ MKCG ପାଇଁ ଯେଉଁ ହେଲା, ସେ କହିଲେ ଲୁହ ଆସିଯିବ କାହା ଆଖିରେ, ବହୁତ କଷ୍ଟ କହିବାଟା। ଏବେ ତ ମାଆଙ୍କର ଯେଉଁ କଣ୍ଡିସନ୍ ହେଇଛି, ଆପଣ ପଚାରିଦେଲେ ତ ଆଉ ରହିହେବନି। ସେଇଟା ମାଆଙ୍କର ବହୁତ ଭାଇ ମାଆଙ୍କର ତାର ବିଫୋର୍ ବାପାଙ୍କର ଯେଉଁ ହେଇଥିଲା, ସେଇଟା କିଏ ଜାଣିନାହାନ୍ତି ଏବେ ଯାଏଁ।